Hi friends, good evening. ଚାଲନ୍ତୁ, ଆଜି ଆମେ ଥଣ୍ଡା ଥଣ୍ଡା ପାଗରେ ପକୁଡ଼ି ତିଆରି କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଦେଖନ୍ତୁ, ଆଳୁ କାଟି ନେଇଛି, କୋବି, ପିଆଜ, ଅଦା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ତାକୁ ଏବେ ମୁଁ ବାଉଲକୁ କାଢ଼ି ନେବି। ଥଣ୍ଡା ଥଣ୍ଡା ପାଗରେ ପକୁଡ଼ି ଖାଇବାର ମଜା ହିଁ କିଛି ଅଲଗା। ଆଜି ଯେଉଁ କୋହଲା ପାଗ କରିଛି, ସେଥିପାଇଁ ଭାବିଲି ଚାଲନ୍ତୁ ପକୁଡ଼ିର ଗୋଟେ ବ୍ଲଗ୍ ବନେଇଦେବି, ଆଉ ବ୍ଲଗ୍ ବନେଇବା ସହିତ ବି ମୋର ପକୁଡ଼ି ଖାଇବା ହେଇଯିବ। ଆପଣମାନେ ବି ନିଶ୍ଚୟ ପକୁଡ଼ି ବନେଇକି ଘରେ ଖାଆନ୍ତୁ ଆଉ କୋହଲା ପାଗର ମଜା ନିଅନ୍ତୁ। ତାପରେ ମୁଁ ଏଠି 2 କପ୍ ବେସନ ପକାଇ ଦେଇଛି। ସେଥିରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ତାପରେ ସୋଢ଼ା, ଖାଇବା ସୋଢ଼ା ପକାଇନେଲି। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବି। ତାପରେ ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ଆପଣ ଯେତେ ଭଲ ଭାବରେ ବେସନକୁ ଫେଣ୍ଟିବେ ନା, ପକୁଡ଼ିର ବହୁତ କ୍ରିସ୍ପି ବି ହେଇଥାଏ ଆଉ ଭଲ ଟେଷ୍ଟ ବି ଆସିଥାଏ ଆଉ ସ୍ମୁଥ୍ ବି ହେଇଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। 15 ମିନିଟ୍ ଭଳିଆ ତାକୁ ଭଲ ଭାବରେ ଚକଟିବେ, ଦେଖିବେ ସେ ପକୁଡ଼ିର କିଛି ଅଲଗା ହିଁ ଲାଗିବ। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବେ। ଏକାଥରକେ ପାଣି ଦେବେନି, ନହେଲେ ପାଣିଚିଆ ବି ହେଇଯାଇପାରେ। ସେଥିପାଇଁ କ୍ୱାଣ୍ଟିଟି ପାଣି ଦେଖିକି ତାକୁ ଭଲ ଭାବରେ ଫେଣ୍ଟିବେ। ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଇଛି। ତାପରେ ଆମେ ସେଥିରେ ଟିକେ ଜିରା ପକାଇ ନେବା, କାରଣ ଜିରା ପକାଇଲେ ତା'ର ଫ୍ଲେଭର୍ ଭଲ ଆସେ ପକୁଡ଼ିର। ତେଣୁ ମୁଁ ଜିରା ପକାଇକି, ଆପଣ ଅଧ ଚାମଚ ଜିରା ପକାଇ ପାରିବେ। ତାପରେ ତାକୁ ଆଉ ଟିକେ ଭଲ ଭାବରେ ଫେଣ୍ଟି ଦେଲି। ଚାଲନ୍ତୁ, ଏବେ ଆମେ ପକୁଡ଼ି ତିଆରି କରିବା। ଦେଖନ୍ତୁ, ଏବେ କଡ଼େଇରେ ତେଲ ଗରମ ହେଇଯାଇଛି। ମୁଁ ଏବେ ଏଥିରେ ପକୁଡ଼ି ପକାଇଦେଲି। ପକୁଡ଼ିକୁ ତାପରେ ମୁଁ ନଉଟେଇ ଦେଇଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିବେ, ନହେଲେ ହାଇ ଫ୍ଲେମ୍ ଦେଲେ ପକୁଡ଼ିଟା ପୋଡ଼ିଯାଏ। ମିଡ଼ିୟମ୍ ଫ୍ଲେମ୍ରେ ଦେଲେ କ'ଣ ପକୁଡ଼ିଟା କ୍ରିସ୍ପି ହେଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ସମସ୍ତ ପ୍ରାୟତଃ ଘରେ ପକୁଡ଼ି ବନଉଥିବେ, ଫିର୍ ବି ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇଦେବା। ଆପଣଙ୍କୁ ଟିକେ ମନେ ପକାଇଦେଲି କି କୋହଲା ପାଗ ଅଛି, ତ ନିଶ୍ଚୟ ଘରେ ପକୁଡ଼ି ବନେଇକି ଖାଆନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଦେଖନ୍ତୁ, ପକୁଡ଼ି ରେଡ଼ି ହେଇଗଲା, ଗରମା ଗରମ ପକୁଡ଼ି। ମୁଁ ଚାଲିଲି ଖାଇବାକୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା ରେସିପିଟି, ତାହେଲେ ଆପଣ ବି ନିଶ୍ଚୟ ବନେଇକି ଖାଆନ୍ତୁ।